ରାଜଧାନୀ ଭୁବନେଶ୍ୱରରେ ଯୁବକଙ୍କୁ ଅପହରଣ। 7ରୁ 8 ଯୁବକ ଆସି ଉଠାଇ ନେଇଥିବା ଅଭିଯୋଗ। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ। ଛିନତାଇ ମାମଲାରେ ଯୁବକ ସମ୍ପୃକ୍ତ ଥିବା ସୂଚନା। ଆଉ ନିର୍ବାଚନ ଲଢ଼ିବେନି ଖଣିମନ୍ତ୍ରୀ ବିଭୂତି ଜେନା। ଯୁବବର୍ଗଙ୍କ ପାଇଁ ବାଟ ଛାଡ଼ିବେ ବୋଲି ଓଟିଭିକୁ ଦେଲେ ବଡ଼ ସୂଚନା। କହିଲେ, ଆସନ୍ତା ବର୍ଷ ମୋତେ 60 ବର୍ଷ ହେବ, କିନ୍ତୁ ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ପାଳନ କରିବି। ଓଡ଼ିଶାର ଟପ୍ ମାଓନେତା ନିଖିଲ ଓରଫ ନିରଞ୍ଜନ ରାଉତର ଆତ୍ମସମର୍ପଣ। ପତ୍ନୀ ଇନ୍ଦୁ ଓରଫ ଅଙ୍କିତା ସହ ରାୟଗଡ଼ା ପୋଲିସ ନିକଟରେ ମୋଟ 15 ମାଓବାଦୀ କଲେ ସରେଣ୍ଡର। ବନ୍ଧୁକ ଛାଡ଼ିବାକୁ ସାଥୀଙ୍କୁ ଟପ୍ ମାଓନେତା ନିଖିଲଙ୍କର ଆହ୍ୱାନ। ଅଡିଓ ବାର୍ତ୍ତା ଜାରି କରି କଲେ ଅପିଲ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଠାବ। ଗୋଟିଏ ଦେଶୀ ବନ୍ଧୁକ, ବିଜିଏଲ୍, 240ଟି ବୈଦ୍ୟୁତିକ ଡିଟୋନେଟର ଜବତ। ଗରିଆବନ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ଆସନ୍ତା ମାର୍ଚ୍ଚ 14 ତାରିଖରୁ ଘୁଞ୍ଚିଲା, 14 ତାରିଖକୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ ଭିଜିଟ୍ କରିବେ ଟ୍ରିବ୍ୟୁନାଲ। ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି। ମେଘାଳୟରେ କୋଇଲା ଖଣିରେ ବିସ୍ଫୋରଣ ପରେ ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ। ବିସ୍ଫୋରଣରେ 25 ଜଣ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। 20ରୁ ଅଧିକ ମୃତଦେହ ଉଦ୍ଧାର ହୋଇଥିବା ସୂଚନା। ଗଜପତି ଚନ୍ଦ୍ରଗିରିର ସଦାନନ୍ଦଙ୍କର ଦୁଃଖଭରା କାହାଣୀ। ସବୁ ସାରିଦେଇଛି ଭୟଙ୍କର ଦୁର୍ଘଟଣା। 15 ବର୍ଷ ହେଲାଣି କରୁଛନ୍ତି ସଂଘର୍ଷ। ମାର୍କେଟ କମ୍ପ୍ଲେକ୍ସରେ ଗୁଞ୍ଜିଛନ୍ତି ମୁଣ୍ଡ। ସହାୟତା ପାଇଁ ନିବେଦନ। ବୟସ 30 ହେଲେ ଅନେକ ରୋଗ। ଅଭାବ ସାଙ୍ଗକୁ ମେଡିକାଲ ଖର୍ଚ୍ଚ କରି ନୟାନ୍ତ ହେଲେଣି ସୁବର୍ଣ୍ଣପୁର ବିନିକାର ଡୋଳାମଣି ସେଠୀ। ଚିନ୍ତାରେ ସ୍ତ୍ରୀ ଆଉ କୁନି ପୁଅ। ଅପେକ୍ଷା ସରକାରୀ ସହାୟତା।